ତ ପିଲାଙ୍କ ଲାଗି ଏଣିକି ବର୍ଷକୁ ୪ଟି ପରୀକ୍ଷା। ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ୪ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ୨ଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ୨ଟି ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ୨ଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ମୂଲ୍ୟାୟନ ଓ ଆସେସମେଣ୍ଟ ସମାପ୍ତି ସୂଚକ ମୂଲ୍ୟାୟନ ବି ଦେବାକୁ ପଡ଼ିବ। ଶିଶୁ ବାଟିକାରୁ ଦ୍ୱିତୀୟ ପରୀକ୍ଷା ମୂଲ୍ୟାୟନ ମାଧ୍ୟମରେ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ତ ମୋଟାମୋଟି ଭାବରେ କଥା ହେଉଛି, ପିଲାଙ୍କ ଲାଗି ଏଣିକି ବର୍ଷକୁ ୪ଟି ପରୀକ୍ଷା ଅନୁଷ୍ଠିତ ହେବ। ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ୪ଟି ପରୀକ୍ଷା ଦେବା ପାଇଁ ପଡ଼ିବ। ପ୍ରଥମାର୍ଦ୍ଧରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ୨ଟି ପରୀକ୍ଷା ହେବ ଏବଂ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ୨ଟି ପରୀକ୍ଷା ଅନୁଷ୍ଠିତ ହେବ। ଆମ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏ ଫର୍ମାଟ ନିଶ୍ଚିତ ଭାବରେ ନ୍ୟାସନାଲ ଏଜୁକେସନ ପଲିସି 2020କୁ ନେଇକରି ସରକାର ଲାଗୁ କରିବା ପାଇଁ ଯାଉଛନ୍ତି ବା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ଟିକେ ଏ ଫର୍ମାଟ ଦର୍ଶକମାନଙ୍କୁ ବୁଝେଇଦେବେ।
ଦେଖନ୍ତୁ ସୁନନ୍ଦନ, ଚଳିତ ଶିକ୍ଷାବର୍ଷରୁ ଯେଉଁଭଳି ଭାବରେ ନୂଆ ନୂଆ ନିୟମ ଗୋଟେ ପରେ ଗୋଟେ ଆସୁଛି, ଆପଣ ଦେଖୁଥିବେ ପ୍ରଥମେ ବହିରେ ପରିବର୍ତ୍ତନ କରାଗଲା, ବର୍ତ୍ତମାନ ଆପଣ ଦେଖୁଥିବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଯୋଉ ପିଲାମାନଙ୍କର ଏଣିକି ବର୍ଷକୁ ଆମେ ଗୋଟେ ଷାଣ୍ମାସିକ ପରୀକ୍ଷା ଏବଂ ଗୋଟେ ହେଉଛି ବାର୍ଷିକ ପରୀକ୍ଷା ଦଉଥିଲୁ, ଏବେ କିନ୍ତୁ ତାହା ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେମିତି ସେମିଷ୍ଟର ୱାଇଜ ଏକ୍ଜାମ ଗୁଡ଼ିକ କରାଯାଏ, ଠିକ୍ ସେଇଭଳି ଢଙ୍ଗରେ ଜାତୀୟ ଶିକ୍ଷାନୀତି ଅନୁସରଣ କରାଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଯୋଉ ବିଦ୍ୟାଳୟ ଗୁଡ଼ିକ କଥା ଆପଣ କହିଲେ, ଯୋଉ ଚାରୋଟି ପରୀକ୍ଷା କରାଯିବ ତା ଭିତରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ, ଇଏ ହେଉଛି ଏପ୍ରିଲରୁ ସେପ୍ଟେମ୍ବର ଏବଂ ତାପରେ ଗୋଟେ ହେଉଛି ଅକ୍ଟୋବରରୁ ମାର୍ଚ୍ଚ, ତା ଭିତରେ ଆଉ ଦୁଇଟି ପରୀକ୍ଷା କରାଯିବ। ଏଇ ଯୋଉ ପରୀକ୍ଷା ବ୍ୟବସ୍ଥା କରାଯାଉଛି ତା ଭିତରେ ଆପଣ ଦେଖିବେ ଯେ ଫର୍ମେଟିଭ ଆସେସମେଣ୍ଟ ଆଉ ସମେଟିଭ ଆସେସମେଣ୍ଟ ଦୁଇଟିରେ ମୂଲ୍ୟାଙ୍କନ କରାଯିବ ଏବଂ 1200 ମାର୍କର ଏଇ ଯୋଉ ପୁରା ଏକ୍ଜାମ ରହିବ, ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏଥିରେ ଯୋଉ ପରୀକ୍ଷା ଗୁଡ଼ିକ କରାଯାଉଛି, ଏହାଦ୍ୱାରା ପିଲାମାନଙ୍କର ଯୋଉ ବୌଦ୍ଧିକ ବିକାଶ ହେବ ବୋଲି କୁହାଯାଉଛି, କାରଣ ପିଲାମାନେ କୌଣସି ଏକ ପରୀକ୍ଷାରେ ଖରାପ କଲେ ମଧ୍ୟ ଅନ୍ୟ ଏକ ପରୀକ୍ଷାରେ ଯଦି ଭଲ କରନ୍ତି, ସେ ମାର୍କ ଗୁଡ଼ିକ ମଧ୍ୟ ଆସେସ୍ କରାଯିବ। ତେଣୁ ସେଇ ଆଧାରରେ ପରୀକ୍ଷା ଗୁଡ଼ିକ କରାଯାଉଛି, ଯୋଉଥିପାଇଁ ତାର ଗୋଟେ ବିସ୍ତୃତ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ମାର୍ଗଦର୍ଶିକା ମଧ୍ୟ ଜାରି କରିଛି। ସମସ୍ତ ବିଦ୍ୟାଳୟ ଏବଂ ସମସ୍ତ ଡିଓ, ସମସ୍ତ ବିଓ ମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତେଣୁ ଏଭଳି କରାଯିବା ଦ୍ୱାରା ଶିକ୍ଷାର ବିକାଶ ସହିତ ପିଲାମାନଙ୍କର ଯୋଉ ପ୍ରତି 4 ମାସରେ, ପ୍ରତି 3 ମାସରେ ଥରେ ଯୋଉ ଏକ୍ଜାମ କରାଯାଉଛି, ତା ଦ୍ୱାରା ସେମାନଙ୍କର ଗୋଟେ ଆପଣ ଦେଖିବେ ଯେ ବୌଦ୍ଧିକ ବିକାଶ ହେବ ଏବଂ ତା ଭିତରେ ସେମାନଙ୍କର ମାନସିକ ସ୍ତରରେ ମଧ୍ୟ ଅଭିବୃଦ୍ଧି ହେବ, କାରଣ ପିଲାମାନେ ପାଠ ସହିତ ଅଧିକ ଜଡ଼ିତ ରହିବେ, ଅଧିକ କଥା ଜାଣିପାରିବେ। କିନ୍ତୁ ଆପଣ ଦେଖିବେ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ଆଉ ପରୀକ୍ଷା ଆଦୌ ହେବ ନାହିଁ, କାରଣ ସେମାନେ ଛୋଟ ଛୋଟ ପିଲା, କୋମଳମତି ପିଲା, ସେମାନଙ୍କ ଠାରୁ କେବଳ ସେମାନେ ଜ୍ଞାନ ଆହରଣ କରିବେ, ଖେଳକୁଦରେ ମାତିବେ ଏବଂ ତା ସହିତ ପାଠ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଯେଉଁମାନେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଏହାଦ୍ୱାରା ଗୋଟେ ବଡ଼ ଧରଣର କୁହାଯାଉଛି ଯେ ଶିକ୍ଷାରେ ବାତାବରଣରେ ପରିବର୍ତ୍ତନ ଘଟିବ, ଯେମିତିକି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ, ପିଲାମାନଙ୍କୁ ତା ସହିତ ଆକ୍ୱେଣ୍ଟେଡ୍ କରାଯିବ, ଶିକ୍ଷକମାନେ ସେମାନଙ୍କ ପିଲାମାନଙ୍କୁ ଏ ବାବଦରେ ଅବଗତ କରିବେ ଏବଂ ତା ସହିତ ଆପଣ ଦେଖିବେ ଯୋଉ ଅଭିଭାବକ ପରିଚାଳନା ସମିତି ଅଛି, ସେମାନଙ୍କୁ ମଧ୍ୟ ଏ ବାବଦରେ ଅଧିକ ସଜାଗ କରାଯାଉଛି, କାରଣ ପିଲାମାନଙ୍କୁ ସେ ଘରେ ସେମାନେ ମଧ୍ୟ ଅବଗତ କରିବେ, ଅର୍ଥାତ୍ ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ଏଭଳି ବ୍ୟବସ୍ଥା ଦ୍ୱାରା ଆମେ କହିପାରିବା ରାଜ୍ୟରେ ଯୋଉ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯୋଉ ଚିନ୍ତା କରୁଛି, ଏହାଦ୍ୱାରା କିଛିଟା ପରିବର୍ତ୍ତନ ହେବ, ଅର୍ଥାତ୍ ପିଲାମାନଙ୍କର ଆମେ ଦେଖିବୁ ଯୋଉ ମାର୍କ ଉପରେ କମି ଯାଉଥିଲା ହଉ।
ଓକେ ରଶ୍ମି, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏ ବାର୍ଷିକ ଷାଣ୍ମାସିକ ପରୀକ୍ଷା ତ ଆମେ ସମସ୍ତେ ବି ଦେଇଛେ ଏବଂ ଆମେ ତାକୁ ବୁଝୁଛେ, ସେ ଫର୍ମାଟରେ ଆମେ ମାନେ ଦୀର୍ଘ ବର୍ଷ ଧରିକରି କାମ ବି କରିଛେ। କିନ୍ତୁ କଥା ହଉଛି, ଏବେ ୪ଟି ପରୀକ୍ଷାର କଥା ଆସୁଛି। ଫାର୍ଷ୍ଟ ହାଫ୍ରେ ୨ଟା, ସେକେଣ୍ଡ ହାଫ୍ରେ ୨ଟା ପରୀକ୍ଷା ହେବ। ତ ଏ ଫର୍ମାଟ କେତେ ଲାଭପ୍ରଦ ହେବ, କେମିତି ଏହାର ଇମ୍ପ୍ଲିମେଣ୍ଟେସନ କରାଯିବ?
ଯୋଉଟା କହିଛନ୍ତି ଯେ ଏଟା ତ ଆରଟିଆଇ ଆକ୍ଟରେ ଆଗରୁ ଥିଲା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ହଉନଥିଲା। ବର୍ତ୍ତମାନ ସରକାର କରିଛନ୍ତି ଯେ ପ୍ରଥମରୁ ତୃତୀୟ ପରୀକ୍ଷା ହବନାହିଁ, ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ହବ। ବର୍ଷକୁ ୪ଟା ପରୀକ୍ଷା ହବ, ଦିଟା ପରୀକ୍ଷା ହବ ଏବଂ ପରୀକ୍ଷାରେ ପାସ୍ ନ କଲେ ମଧ୍ୟ ସେ ତାଙ୍କୁ ନେକ୍ସଟ କ୍ଲାସକୁ ଯିବେ ନାହିଁ ବୋଲି କହିଛନ୍ତି। ଏଇଟା ପରୀକ୍ଷା ଗୋଟେ ଜିନିଷ, ତାର ଉଭୟ ଦିଗ ଅଛି। ପ୍ରଥମ ଦିଗ ହେଲା ଯେ ଏଥିରେ ପିଲାମାନେ ସଚେତନ ହେବେ। ଦ୍ୱିତୀୟ ଦିଗ ହେଲା ଏଇ ପରୀକ୍ଷା ପାଇଁ ଯୋଉ ପ୍ରସ୍ତୁତି, ତାଙ୍କ ପାଇଁ ପାଠପଢା ପ୍ରସ୍ତୁତି, ଶିକ୍ଷକ ମାନଙ୍କର ପାଠପଢା ସାରିବା ଏବଂ ଇନଫ୍ରାଷ୍ଟ୍ରକ୍ଚର ଦବା। ଦ୍ୱିତୀୟ କଥା, ଯୋଉ ବିଭିନ୍ନ ସ୍ତରର ପିଲା ରହିଛନ୍ତି, ଗୋଟେ ଆଡଭାନ୍ସ ପିଲା ଅଛନ୍ତି, ଗୋଟେ ମାର୍ଜିନାଲ ସେକ୍ସନର ପିଲା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କେମିତି ଆକୋମୋଡେଟ କରିକିରି ଏଇଟା କରିବେ।
ନହେଲେ ଯୋଉମାନେ ଜ୍ଞାନ ଦୃଷ୍ଟିରେ ପଛୁଆ ପିଲା ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ପିଲା, ସେମାନେ କେତେ ଦୂର ଆଗରୁ ବେନିଫିଟ ହେବେ। କାରଣ ଗୋଟେ ବୃହତ ଦୃଷ୍ଟିରେ ପୁରା କରାଯାଇଥିଲା ଯେ ପ୍ରଥମରୁ ଅଷ୍ଟମ ପରୀକ୍ଷା ହବ ନାହିଁ, ଡ୍ରପ୍ ଆଉଟ୍ କମେଇବା ପାଇଁ ବହୁତ କଥା ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି କରିଛନ୍ତି 4ଟା ପରୀକ୍ଷା ହବ, 4ଟା ପରୀକ୍ଷା ହବ, ସେଥିପାଇଁ ଏଣ୍ଟାୟାର କଣ ଶିକ୍ଷକ ଦରକାର, ପିଲାଙ୍କୁ କୋଚିଂ ଠିକ ଦରକାର, ତାଙ୍କୁ ଗାଇଡାନ୍ସ ଦରକାର, ସବୁ କରିକିରି ଯଦି ସରକାର ଏଟା ଯୋଉ ଉଦ୍ୟମ କରନ୍ତୁ ଯୋଉଟା କି ପିଲାମାନେ ସଚେତନ ହେବେ ଏବଂ ପରୀକ୍ଷା ଦେବେ।
କିନ୍ତୁ କାହାକୁ ପାସ୍ ଫେଲ୍ କରିବା ଉଦ୍ଦେଶ୍ୟ ନୁହେଁ। ନ୍ୟାସନାଲ ଏଜୁକେସନ ପଲିସିକୁ ଯଦି ଆମେ ଅନୁଧ୍ୟାନ କରିବା, ସେଥିରେ ପିଲାମାନଙ୍କର ଦକ୍ଷତାକୁ କେମିତି ଆହୁରି ଅଧିକା ବଢ଼ାଯାଇ ପାରିବ ସେ ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ଏ ପରୀକ୍ଷା କେବଳ ଆସେସ୍ କରିବା ପାଇଁ ଯେ ପିଲାଟି କେତେ ଦୂର ବିଷୟଗତ ବାବଦରେ ସେ ସଚେତନ ଅଛି ବା ଜାଣିପାରୁଛି ବା ବୁଝିପାରୁଛି ବା କେତେ ଦୂର ତାକୁ ନେଇକରି ସେ ନିଜେ ନିଜେ ଧୀରେ ଧୀରେ ଦକ୍ଷ ବି ହେଲାଣି। ଆପଣଙ୍କୁ ଲାଗୁଛି ଏ ଫର୍ମାଟ ଆଗକୁ ଯାଇକରି ପିଲାମାନଙ୍କ ପାଇଁ ବେଶୀ ଫଳପ୍ରଦ ହେବ?
ନାଇଁ, ଏଇଟା ଆମେ ଆଶା କରିବା ଯେ ଏଇ ଯୋଉ ଫର୍ମାଟ ସେମାନେ ଦଉଛନ୍ତି ଦକ୍ଷତାକୁ ଆସେସମେଣ୍ଟ କରିବା ପାଇଁ, ସମସ୍ତ ପ୍ରକାର ମୂଳ ଭିତ୍ତିକ ସୁବିଧା ଏବଂ ଶିକ୍ଷକମାନଙ୍କର କୋଚିଂ ସବୁ ହେଲେ ନିଶ୍ଚିତ ଭାବେ ପିଲାମାନେ ଏଥିରେ ବେନିଫିଟ ହେବେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅମିୟ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। ରଶ୍ମି ରଞ୍ଜନ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଆମର ଚିଫ୍ ରିପୋର୍ଟର। ରଶ୍ମି, ଲାଗୁ କେମିତି କରାଯିବ? ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆମେ ଜୁଲାଇରେ ଆସି ଉପନୀତ ହେଇଗଲେଣି, ସେପ୍ଟେମ୍ବର ଆଉ ବେଶୀ ଦିନ ବି ସମୟ ନୁହଁ, ଆ ଭିତରେ ଦିଦିଟା ପରୀକ୍ଷା କରିବା ପାଇଁ ପଡ଼ିବ, କେମିତି ଲାଗୁ କରାଯିବ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଯେ ଆ ପରେ ଚିନ୍ତା କରିବାର କଥା, କାରଣ ଚଳିତ ଶିକ୍ଷାବର୍ଷ ଅଲରେଡି ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ ଏପ୍ରିଲ ମାସରୁ ଯେଉଁଭଳି ଭାବରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଲା ଏବଂ ଖଡ଼ି ଛୁଆଁ ପରଠାରୁ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି, ପାଠ ପଢୁଛନ୍ତି। ଯଦିଓ ତାପରେ ଆମେ ଦେଖିଥିଲୁ ଖରା ଛୁଟି ହୋଇଥିଲା, ରଜ ପରେ ପରେ ସ୍କୁଲ ଗୁଡ଼ିକ ଖୋଲିଛି। ପିଲାମାନେ ଏ ବାବଦରେ କେତେ ଆକ୍ୱେଣ୍ଟେଡ୍ ହୋଇଛନ୍ତି ତାକୁ ନେଇକି ମଧ୍ୟ ଅଭିଭାବକମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା, କାରଣ ଯୋଉ ନିୟମ କରାଯାଉଛି ତା ଯଦି ଶିକ୍ଷାବର୍ଷ ଆରମ୍ଭରୁ କରାଯାଇଥାନ୍ତା ତାହେଲେ ହୁଏତ ପିଲାମାନେ ଏଥିରେ ଅଭ୍ୟସ୍ତ ହୋଇଥାନ୍ତେ ଏବଂ ଆକ୍ୱେଣ୍ଟେଡ୍ ହୋଇଥାନ୍ତେ। କିନ୍ତୁ ଆମେ କିଛି ଶିକ୍ଷକଙ୍କ ସହିତ ପରାମର୍ଶ କରୁଥିଲୁ, ଆଲୋଚନା ମଧ୍ୟ କରୁଥିଲୁ। ଶିକ୍ଷକମାନଙ୍କର କହିବା କଥା, ରାଜ୍ୟ ସରକାର ଯୋଉ ନିୟମ କରିଛନ୍ତି ବା ଜାତୀୟ ଶିକ୍ଷାନୀତି ଆଧାରରେ ଯୋଉ ନିୟମ କରାଯାଇଛି ସେଥିରେ କିଛି ବିଶେଷ ଅସୁବିଧା ହେବ ନାହିଁ ଛାତ୍ରଛାତ୍ରୀଙ୍କର, କାରଣ ସେ ପିଲାମାନେ ଚାହିଁଲେ ଆପଣ ଦେଖୁଥିବେ ଫାଷ୍ଟ ଯୋଉ ବର୍ଷ ଆପଣ କହିଲେ ଦୁଇଟି ଏକ୍ଜାମ ଦେବା ପାଇଁ ପଡିବ ସେ ଏପ୍ରିଲ ସେପ୍ଟେମ୍ବର ଭିତରେ, ବର୍ତ୍ତମାନ ସିଏ ମଧ୍ୟ ଏପ୍ରିଲ ମାସ ଅଲରେଡି ଅତିକ୍ରମ କରିସାରିଲାଣି, ତାକୁ ମଧ୍ୟ ଆପଣ ଜୁଲାଇ ମାସ ବର୍ତ୍ତମାନ ହେଲାଣି, ଏହା ଭିତରେ ଦ୍ୱିତୀୟ ପରୀକ୍ଷା ମଧ୍ୟ ହେବାର ସମୟ ଆସିଯାଇଛି। ତେଣୁ ଆଟ୍ ଏ ଟାଇମ୍ ହୁଏତ ଦୁଇଟି ପରୀକ୍ଷା କରାଯାଇପାରିବ ଏବଂ ତା ପର ବର୍ଷ ଠାରୁ ଅର୍ଥାତ୍ ତା ପର ଯୋଉ ଦ୍ୱିତୀୟ ସେମିଷ୍ଟର କଥା ମୁଁ କହିଲି ଆଉ 6 ମାସ ଭିତରେ ଆଉ ଦୁଇଟି ଏକ୍ଜାମ ମଧ୍ୟ କରାଯାଇପାରିବ। କିନ୍ତୁ ଆକୁ କିଭଳି ଭାବରେ ଲାଗୁ କରିବେ ଏବଂ କିଭଳି ଭାବରେ ଆକୁ ପ୍ରଚଳନ କରାଯିବ ସ୍କୁଲ ମାନଙ୍କରେ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ଏବଂ ଅଭିଭାବକମାନଙ୍କ ଭିତରେ ମଧ୍ୟ କିଛିଟା ଦ୍ୱନ୍ଦ୍ୱ ରହିଛି। ଏ ଦ୍ୱନ୍ଦ୍ୱ କିଭଳି ଭାବରେ ଆଗକୁ ସରକାର ଦୂର କରୁଛନ୍ତି ସେ ବାବଦରେ ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଠାରୁ ଆଶା କରିବୁ ସିଏ ମଧ୍ୟ ଆକୁ କ୍ଲାରିଟି ଆଣିବେ। କିନ୍ତୁ ଯାହା ଚିଠିର ଯୋଉ କ୍ୟାଲେଣ୍ଡର ଆଧାରରେ ରହିଛି ସେ ଆଧାରରେ ଯଦି ଯାହା କୁହାଯାଉଛି ଏ ବର୍ଷ ଠାରୁ ଯଦି ଲାଗୁ କରାଯାଉଛି, ଅର୍ଥାତ୍ ଏପ୍ରିଲରୁ ଗୋଟେ, ବର୍ତ୍ତମାନ ଆପଣ ଦେଖନ୍ତୁ ଜୁଲାଇ ମାସ ହେଲା, ତା ଭିତରେ ଗୋଟେ ଏକ୍ଜାମ ଯେକୌଣସି ମୁହୂର୍ତ୍ତରେ ଏବେ କରିପାରନ୍ତି ଏବଂ ଅନ୍ୟଟି ଆପଣ ଦେଖିବେ ସେପ୍ଟେମ୍ବର ଭିତରେ ମଧ୍ୟ ସରିବ। ତେଣୁ ଇଏ ସରିବା ଦ୍ୱାରା କଣ ହେବ କି ଆପଣ ଦେଖିବେ ସିବିଏସ୍ଇ ଯୋଉ ଢାଞ୍ଚାରେ ଆମେ ଦେଖୁଛୁ ପରୀକ୍ଷା ଗୁଡ଼ିକ କରୁଛି, ଠିକ୍ ସେଇ ଢାଞ୍ଚାରେ ବା ସେଇ ଆଧାରକୁ ଅନୁସରଣ କରି ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛି, ଅର୍ଥାତ୍ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଉପରେ ଅଧିକ ଫୋକସ୍ କରୁଛି। ଏବଂ ଯାହା ଆପଣ ଶିକ୍ଷାବିତ୍ଙ୍କ ଠାରୁ ମଧ୍ୟ ଶୁଣୁଥିଲେ ଠିକ୍ ସେଇ କଥା ଏକା କଥା ସ୍କୁଲର ବିଦ୍ୟାଳୟର ଟିଚର ମାନଙ୍କର କହିବା କଥା। ଏଇ ଆଧାରରେ ଯଦି ପରୀକ୍ଷା କରାଯାଏ ତାହେଲେ ପିଲାମାନଙ୍କର ଆପଣ ଦେଖିବେ ଯୋଉ ଚାପ, ଯାହା ବୋଝ ଯୋଉ ରହୁଥିଲା ପାଠପଢ଼ାର, ସେ ବୋଝ ମଧ୍ୟ ହାଲୁକା ହେବ। ପିଲାମାନଙ୍କର ଗୋଟେ ଯୋଉ ପାଠ ପ୍ରତି ଆଗ୍ରହ ବଢିବ, ଡ୍ରପ୍ ଆଉଟ୍ ହାର ମଧ୍ୟ କମିବ ଏବଂ ତା
ପରୀକ୍ଷା ନାମକ ଏ ଯୋଉ ଶବ୍ଦଟି ରହିଛି, ଶବ୍ଦଟି ପିଲାମାନଙ୍କ ଭିତରେ ଅନେକ ସମୟରେ ଟିକେ ତାଙ୍କୁ ନର୍ଭସ ବି କରିଦିଏ, ବିଚଳିତ ବି କରିଦିଏ ଏବଂ ତାଙ୍କୁ ଲାଗେ ଯେ ପରୀକ୍ଷା ଆସୁଛି ତ ପ୍ରିପାରେସନ ବି କରିବା ପାଇଁ ପଡ଼ିବ। ଏଇ ଯୋଉ ପରୀକ୍ଷା ହଉଛି, ଏ ପରୀକ୍ଷା ଆସେସ୍ କରିବା ପାଇଁ ଯେ ଦକ୍ଷ କେତେ ଆପଣ ହେଇଛନ୍ତି, ବିଷୟକୁ ନେଇ କେତେ ଆପଣ ବୁଝିଛନ୍ତି, ସେ ବାବଦରେ ତ ସ୍ପଷ୍ଟତା ରହୁ, ପାରଦର୍ଶିତା ରହୁ, ନା କି କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହୁ ପିଲାମାନଙ୍କ ଭିତରେ, ତାକୁ ବି ନିର୍ଦ୍ଦିଷ୍ଟ କରିବା ପାଇଁ ପଡ଼ିବ, ତାକୁ ମଧ୍ୟ ଏନସିଓର କରିବା ପାଇଁ ପଡ଼ିବ ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ତମାମ ଏ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।